ଦେଖନ୍ତୁ, କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ, ଗଉଡ଼ ହୁଡ଼ିଲେ ଓଳିଏ। କିନ୍ତୁ ଯଦି ଆମେ ଦେଖିବା, ଚାଷୀମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଉନ୍ନତି କିସମର ରୋଜଗାର କରିବା ପାଇଁ ଉନ୍ନତ ବିହନ ଯୋଗାଇ ଦେଉଛନ୍ତି ଏବଂ ଚାଷୀମାନେ କିପରି ଲାଭବାନ ହେବେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, ଏ ଯେଉଁ ଚାଷୀମାନେ ମୋ ପାଖରେ ଛିଡ଼ା ହେଇଛନ୍ତି, ଇଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗୌଣୀଗସା ପଞ୍ଚାୟତର ଇଏ ହେଉଛି ଅର୍ଜୁନଚୁଆ ଗାଁ। ଏଇ ଗାଁରେ ଲୋକମାନେ ସରକାରୀ ଧାନ ବିହନ, ଯେଉଁ ସରକାର ଧାନ ବିହନ ଲୋକମାନଙ୍କୁ ଯୋଗେଇଥିଲେ ବା ସରକାର ଲୋକମାନେ ଆଣିଥିଲେ, ତଳା ପକେଇଥିଲେ, ବର୍ଷ ରୋଇ ଚାଷ କାମ କରିବେ ଏବଂ ଦି ପଇସା ଭଲରେ ଲାଭବାନ କରିବେ ଏବଂ ପିଲା ଛୁଆକୁ ପାଠ ପଢ଼େଇବା, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିବେ। କିନ୍ତୁ ବାସ୍ତବ କଥା ଚାଷୀମାନଙ୍କୁ ଦେଖନ୍ତୁ, ଇଏ ହେଉଛି ଆଦିବାସୀ ସମ୍ପ୍ରଦାୟର ଚାଷୀ, କେନ୍ଦୁଝର ଜିଲ୍ଲାର ଇଏ ହେଉଛି ଆଦିବାସୀ ସମ୍ପ୍ରଦାୟର ଚାଷୀ। ଏମାନେ ଭଗାମୁଣ୍ଡାରୁ ହିଁ ଧାନ ଆଣିଥିଲେ ତାଙ୍କର କହିବା କଥା। କିନ୍ତୁ ଭଗାମୁଣ୍ଡା ସରକାରୀ ଡିପୁରୁ ଧାନ ଆଣିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ବିଲରେ ପକେଇଛନ୍ତି, ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ବିଲ, ଏଇ ବିଲରେ ପକେଇଛନ୍ତି। ଆପଣମାନେ ଦେଖନ୍ତୁ, ଧାନ ଏଇଠି ପଡ଼ିଛି, ଅଥଚ ଗଜା ଗୋଟିଏ ହେଇନାହିଁ। ଏଠୁ କାହାକୁ ଦୋଷ ଦେବା? ଯଦି ସରକାରୀ ଧାନ ବିହନରେ ଏପରି ଗଜା ନ ଉଠେ ବା ଗଛ ନ ହୁଏ, ତାହେଲେ ଲୋକମାନେ ଭରସା କରିବେ କାହାକୁ? ଆମେ ସିଧାସଳଖ ଆଲୋଚନା କରିବା। ଇଏ ଏକ ଦୁଃଖ ପରିତାପର ବିଷୟ ଅଞ୍ଚଳ ପାଇଁ, ସାରା ଚାଷୀ କୂଳ ପାଇଁ ଏକ ଦୁଃଖ ପରିତାପର ବିଷୟ ଯେ ଚାଷ ବା ସରକାରୀ ବିହନ ଯଦି ଗଜା ନ ହୁଏ, ତାହେଲେ ଆମେ କରିବା କେମିତି? ସରକାର କେମିତି ଲୋକମାନଙ୍କୁ ଏତେ ପ୍ରକାର ଦରମା ଦେଇ ଲୋକମାନଙ୍କୁ ରଖିଛନ୍ତି ବା ଲୋକମାନେ ଏଇ ବିଷୟରେ କ୍ଷୋ ତାଲିମ ନେଇଛନ୍ତି ବିହନ ସଂଗ୍ରହ କରିବା ପାଇଁ। ତେଣୁ ଆମେ ସିଧାସଳଖ ଆଲୋଚନା କରିବା, ଚାଷୀମାନଙ୍କ ମନରେ କି ଦୁଃଖ ଅଛି ଆଉ କଣ ସେମାନଙ୍କ ରଣନୀତି ରହିବ, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ବୀର ସିଂ ମୁର୍ମୁ।
ଦେଖନ୍ତୁ, ଗାଁ ନାଁ?
ଅର୍ଜୁନ ଚୁଆ।
ପ୍ରକୃତରେ ଏଇ ଯୋଉ ଧାନ ଆଣିଥିଲେ ବା ଗଛା ହେଇନି ବୋଲି ଅଭିଯୋଗ କରୁଛନ୍ତି, କଣ ଘଟଣାଟି ଥିଲା?
ଏଠି ଆମେ ଧାନ ଆଣିଥିଲୁ ସରକାରୀ ବିହନ, ଯୋଉଟାକି ଆମେ ଲ୍ୟାମ୍ପରୁ ଆଣିଥିଲୁ, ଏ ଭଗାମୁଣ୍ଡା ସବ୍ ସେଣ୍ଟରରୁ ମଉଡ଼ମଣି ଧାନ। ଆମେ 12 ତାରିଖରୁ ପକେଇଲୁଣି, ଏପର୍ଯ୍ୟନ୍ତ ଉଠି ନାହିଁ, ଯୋଉଟାକି ଆମର ଚାଷୀ କୂଳକୁ ଆମକୁ ବହୁତ ଆଘାତ ଦେଇଛି, ଯୋଉଟାକି ଆମେ ଭାଙ୍ଗି ପଡ଼ିଛୁ। କାହିଁକି ଯୋଉ ଚାଷଟା ଆମେ ଆଗ୍ରହରେ କରୁଥିଲୁ, ଯଦି ସେ ତଳିଟା ନ ଉଠିଲା, ତାହେଲେ ଆମେ ଆହୁରି ପଛକୁ ଗୋଟେ ପାଦ ପଛକୁ ଆମେ ତଳକୁ ରହିଲୁ। ତେଣୁ ଯୋଉ ଆମେ ଭାବୁଥିଲୁ ଆଗୁଆ ଚାଷୀ ହେଇକି ଆମେ ଚାଷ କରିଥାନ୍ତୁ, ସେଇଟା ହେଇପାରିଲା ନାହିଁ। ଏବଂ ସରକାର ଉପରେ ଯୋଉ ଭରସା ଥିଲା ଯେ ସରକାର ଧାନ ଆମ ଚାଷ ପାଇଁ ଭଲ ହେବ, କିନ୍ତୁ ସେଇ ଜିନିଷଟା ଆମକୁ ହାରାସମେଣ୍ଟ ଆଜି କରିଛି ସରକାର।
ଦେଖନ୍ତୁ, ଏ ବିଷୟରେ ଯୋଉ ଅଭିଯୋଗ ହଉଛି ଗଜା ହଉନଥିଲା ଧାନ ବା ଗଜା ହୋଇନି ବର୍ତ୍ତମାନ, ଆପଣ ଏକା ନୁହନ୍ତି, ଆପଣମାନଙ୍କ ସାଙ୍ଗରେ ଆହୁରି 2-3 ଜଣ ଅଛନ୍ତି। ମୋ ପଛପଟେ ଚାଷୀ ସିଧାସଳଖ ଅଭିଯୋଗ କରିଛି ଯେ ପ୍ରକୃତରେ ସରକାରୀ ବା ସରକାର ବାବୁମାନଙ୍କୁ କାହାକୁ ଏ ବିଷୟରେ ଅବଗତ କରିଛନ୍ତି କି?
ନା, ସରକାର ଅଧିକାରୀ ହରିଚନ୍ଦନକୁ ଅବଗତ କରାହେଇଛି ଏବଂ ସେ ମଧ୍ୟ ଆସିଥିଲେ ଆମ ତଳି, ତା ସହିତ ସେ ବି ପରୀକ୍ଷା ପାଇଁ ଛାଡ଼ିଛନ୍ତି। 100 ଧାନକୁ ଗୋଟେ ଜାଗାରେ ତଳି ପକେଇକି ଯାଇଛନ୍ତି, ସେ ଆଜି ପର୍ଯ୍ୟନ୍ତ ସେଇଟା ଉଠି ନାହିଁ।
ଦେଖନ୍ତୁ, କେତେ ଦିନ ହେଇଗଲାଣି? କେତେ ଦିନ ହେଇଗଲାଣି?
ସେଟା ଆଜ୍ଞା ହେଇଗଲାଣି 4-5 ଦିନ।
ଦେଖନ୍ତୁ, ସରକାରୀ ବାବୁମାନଙ୍କର ପରୀକ୍ଷାମୂଳକ ଭାବରେ ଯୋଉ ଚାଷୀମାନଙ୍କର ଧାନ ବିହନ ଗଜା ହେଇନଥିଲା, ତାକୁ ପରୀକ୍ଷାମୂଳକ ଭାବରେ ତାକୁ ଧାନ ପକେଇଛନ୍ତି କିଛି ଧାନକୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେତେ ଦିନ ହେଇଗଲା?
5 ଦିନ।
5 ଦିନ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଗଜା ଫାଟିଲା ନାହିଁ। ଆହୁରି ମଧ୍ୟ ଆମ ଉପରେ ଚାଷୀ ଅଛନ୍ତି। ଗୋଟିଏ ଚାଷୀର ବା ଉଦାହରଣ ଦେଲେ ହବନି, ଆମ ସହିତ ଆହୁରି ମଧ୍ୟ ଏ ଚାଷୀ ଅଛନ୍ତି ବା ଯୁବ ଚାଷୀ। ଦେଖନ୍ତୁ, ଯଦି ଯୁବ ଚାଷୀମାନଙ୍କୁ ଏପରି କରାଯାଏ, ହତାଶ କରାଯାଏ, ତା ଆଗାମୀ ଭବିଷ୍ୟତ କଣ ହେବ, ଚାଷ କାମ କିପରି ହେବ, ତାହା ସବୁଠାରୁ ବଡ ପ୍ରଶ୍ନ। ସାର୍, ଆପଣଙ୍କର ନାଁ କଣ?
ରଘୁନାଥ ମାଝୀ।
ସାର୍, କଣ କହିବେ, କୋଉ ଦିନ ଧାନ ପକେଇଥିଲେ, କଣ ଏ ଧାନ ବିଷୟରେ କହିବେ, ଗଜା ଯୋଉ ହେଲାନି?
ମୁଁ 12/6/2022 ମସିହାରେ ପକେଇଥିଲି। ମାନେ ଆମେ ରଜ ପରେ ପରେ ଆମେ ରୁଆ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ସେଇ ଧାନ ଏବେ ପର୍ଯ୍ୟନ୍ତ ଉଠି ନାହିଁ। ମୁଁ କ'ଣ କରିବି କ'ଣ ନାହିଁ, ମାନେ ଆମେ ତ ଇଏରୁ ଲ୍ୟାମ୍ପରୁ ଆଣିଛୁ ସରକାରୀ ଧାନ, ଏଇ ଭଗାମୁଣ୍ଡାରୁ, ସେଇ ଧାନ ଏଇ ପର୍ଯ୍ୟନ୍ତ ଉଠି ନାହିଁ। କ'ଣ କରିବୁ କ'ଣ ନାହିଁ, ଏଇ ପର୍ଯ୍ୟନ୍ତ ଆମର କରିବୁ କ'ଣ ନାହିଁ, ଏଇ ପର୍ଯ୍ୟନ୍ତ ଆମର ଚାଷରେ ଠିକ ଠିକଣା ନାହିଁ।
କଣ କହିବେ ସରକାରଙ୍କୁ, କଣ କହିବେ ଆପଣ ଯଦି ହତାଶ ହେଲେ? ବର୍ତ୍ତମାନ ଗୋଟିଏ ଚାଷୀ ହୁଡ଼ିଲେ ଗୋଟେ ବର୍ଷ ନା ନାଇଁ?
ଆଜ୍ଞା।
ତେଣୁ ଆପଣମାନେ ଯୋଉ ସରକାରଙ୍କୁ କଣ କହିବେ, କଣ କହିବେ ସରକାରଙ୍କୁ? ପ୍ରକୃତରେ କ୍ଷତିପୂରଣ ନା କଣ କହିବେ ସରକାରଙ୍କ ଉପରେ, କଣ କହିବେ, ଭରସା କରିବେ ସରକାରଙ୍କୁ, କଣ କହିବେ?
ସରକାରଙ୍କୁ ଆମେ ଚାହିଁବୁ ଯେ ନା ଯେ ଏତେ ଟଙ୍କା ଦେଇ ଆମେ କିଣିଥିଲୁ, ସେଇ ଧାନ ଉଠି ନାହିଁ। ଆମେ ସରକାରକୁ ଏବେ ଯୋଉ ହରିଚନ୍ଦନପୁର ବ୍ଲକରେ କୁହାହେଇଛି, ସେମାନେ ଦେଲେ ଆମେ।
ଟିକେ ଚାଷୀ
ଦେଖନ୍ତୁ, ସିଧାସଳଖ ତାଙ୍କର ଅଭିଯୋଗ, ସରଳ ବିଶ୍ୱାସୀ ଆଦିବାସୀ ସମ୍ପ୍ରଦାୟର ଚାଷୀ। ଦେଖନ୍ତୁ, ଯୁବକ ସରଳ ବିଶ୍ୱାସୀ, ସେ କହିବାର ଶୈଳୀ ଠିକ। ସେମାନେ କହିବା କଥା ଯେ ସରକାର, ଆମେ କରିବୁ କଣ, କେମିତି ବଞ୍ଚିବୁ? ଗୋଟେ ବର୍ଷ ବର୍ତ୍ତମାନ ଆମେ ଯଦି ହୁଡ଼ି ଯାଇଛୁ, ବର୍ତ୍ତମାନ ଚାଷ କାମ ଆମର କେମିତି ବଞ୍ଚିବୁ, ପିଲା ଛୁଆକୁ କେମିତି ଚଳେଇବୁ, କେମିତି ପାଠ ପଢେଇବୁ, ସବୁଠାରୁ ବଡ ପ୍ରଶ୍ନ। ଆମର ମହିଳା ଚାଷୀ ଅଛନ୍ତି, ଯୋଉମାନେ କି ସିଧା ଉପଭୋଗ ଏଇରେ ଉପଭୋଗ କରୁଛେ, ଧାନ ତାଙ୍କର ଗଜା ହଉନି। ସିଧାସଳଖ ଆଲୋଚନା କରିବା ଯେ କାହିଁକି, କଣ ଥିଲା ଘଟଣା ଆଉ କେମିତି ହବ। ଆପଣଙ୍କ ନାଁ କଣ ମ୍ୟାଡାମ?
ମୋର ନାଁ ହଉଛି ସୁନିଆ ମାଝୀ।
ହଁ, କଣ କହିବେ ଧାନ ବିହନ ବିଷୟରେ, କଣ କହିବେ? ଠିକ ପଡିଲା ନା କଣ ହେଲା ଆପଣଙ୍କର?
ଆଜ୍ଞା, ଆମର ତ ଖରାପ ହେଇଗଲା, ଏବେ ତ ଉଠିନି ନାଇଁ ଧାନ।
ତେଣୁ କଣ କହିବେ, ସରକାରଙ୍କୁ କଣ ନିବେଦନ କରିବେ? ସରକାରଙ୍କୁ କଣ ନିବେଦନ କରିବେ? ଯୋଉ ଧାନ ବିହନ ଉଠିଲାନି, ଆପଣ ହତାଶ ହେଲେ, ସରକାରଙ୍କ ବିହନ ଉପରେ ଆପଣ ହତାଶ ହେଲେ, କଣ କହିବେ? ଦେଖନ୍ତୁ, ସିଏ ବି ସେଇ କଥା କହୁଛନ୍ତି ଯେ ସରକାରଙ୍କର ଯେ ଧାନ ଉପରେ ବିଶ୍ୱାସ ରଖିବା ଉଚିତ, ସରକାର ଏ ଦିଗ ପ୍ରତି ନିଶ୍ଚିତ ଭାବରେ ନିଷ୍ଠାପର ହେବା ଉଦ୍ୟମ। ଯେଉଁମାନେ ଅଧିକାରୀ ରହିଲେ ବିହନ ନିଗମର, ଯେଉଁମାନେ ବିହନ ଉତ୍ପାଦନ କରୁଛନ୍ତି, ସରକାରଙ୍କ ଠାରୁ ଯେଉଁମାନେ ରକ୍ଷଣଶୀଳ ଭାବରେ ବିହନ ଠିକ ସୁଚାରୁ ରୂପେ ଉତ୍ପାଦନ କରୁଛନ୍ତି ବା ରକ୍ଷଣଶୀଳ କରୁଛନ୍ତି, ସେମାନେ ଠିକ ଭାବରେ ବିହନ ସଂଗ୍ରହ କରିବା। କାରଣ ଗୋଟିଏ ଅଭିଯୋଗ ହେଉଛି, ପୁରୁଣା ଧାନରେ ନୂଆ ପ୍ୟାକେଟ ନିଶ୍ଚିତ ଭାବରେ ପଶି ଯାଇଥାଇପାରେ। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ। କାରଣ ଯୋଉ ସମୟ ହେଇଯାଇଛି ଲୋକମାନଙ୍କର, କୁଚକ୍ରି ଗୋଷ୍ଠୀ ଅଛନ୍ତି, ନିଶ୍ଚିତ ଭାବରେ ଆ ଭିତରେ କିଛି ଖଳନାୟକ ଥାଇପାରନ୍ତି। ତେଣୁ ସରକାରୀ ଏ ଯୋଉ ଘୋଟାଲା ବିଷୟରେ ନିଶ୍ଚିତ ଭାବରେ ତଦନ୍ତ ହେବା ଆବଶ୍ୟକ। କାରଣ ପୁରୁଣା ଧାନ ବି ରହିଥାଇପାରେ, ନୂଆ ଖୋଳରେ ପକାଯାଏ, ନୂଆ ଖୋଳରେ ରଖାଯାଇ ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଦିଆଯାଇପାରେ। ତେଣୁ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗୌଣୀଗସା ଗାଁରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।